ଆପଣଙ୍କ ପାଖକୁ ଆସିବି, ଗୀତ ତ ନିଶ୍ଚିତ ଶୁଣିବୁ, ସୁନ୍ଦର ଗୀତ ଗୋଟେ, କିନ୍ତୁ ତା ଆଗରୁ ଆପଣଙ୍କର ଏଇ ଚିନ୍ତାଧାରାକୁ ବି ନେଇକି ମୁଁ ପଚାରିବି ଟିକେ ଯେ ଆପଣ ଯେତେବେଳେ ଗୋଟେ ଝିଅ, ଯେତେବେଳେ ଆପଣ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ସ କରିବାକୁ ବାହାରକୁ ଯାଉଥିବେ, କେତେ ସୁରକ୍ଷିତ ନିଜକୁ ଭାବନ୍ତି ଯେ ଗୋଟେ ପୁଅଟେ ଯାଉଥିବ, ବେଶୀ ରାତି ହେଉଥିବ, ଆପଣଙ୍କୁ କିଛି ଡିଫରେନ୍ସ ଲାଗେ ଆପଣଙ୍କର ଯେଉଁମାନେ ସହଯୋଗୀ ଥିବେ, ଆପଣଙ୍କ ସହିତ ଯେଉଁମାନେ ଗୀତ ଗାଉଥିବେ ତାଙ୍କ ଭିତରେ ଆଉ ଆପଣଙ୍କ ଭିତରେ?
ନାଇଁ, ପ୍ରଥମେ ତ ଆପଣ ନିଜକୁ ନିଜେ ଠିକ୍ କରିବା ଦରକାର।
ହୁଁ ହୁଁ
ଆପଣ ନିଜକୁ ଯଦି ନ ଠିକ୍ କରିପାରିବେ, ଆପଣଙ୍କ ଉପରେ ସମସ୍ତେ ମାନେ ଆପଣଙ୍କ ଉପରେ ଆଙ୍ଗୁଳି ଉଠେଇବେ।
ହୁଁ
ତେଣୁ ନିଜର ସୁରକ୍ଷା ସହିତ ଆପଣ ଦେଖିବେ କେଉଁ ଭଳିଆ ଲୋକଙ୍କ ସାଙ୍ଗରେ ଯାଉଛନ୍ତି ବି, କାମ କରୁଛନ୍ତି ଯାହା ସାଙ୍ଗରେ ବି, ସେମାନେ ରିଲାଏବଲ୍ ହେବାର ଅଛି, ଡିସିପ୍ଲିନ୍ ହେବାର ଅଛି, ଆଉ ସେତିକି ବିଶ୍ୱାସ ସେମାନଙ୍କ ଉପରେ ଆପଣଙ୍କର ବି ରହିବା ଦରକାର, ଆଉ ସେମାନେ ବି ଆପଣଙ୍କୁ ମୋତେ ରେସପେକ୍ଟ ଦେବା ଦରକାର।
ବିଲକୁଲ। ହୁଁ ହୁଁ ହୁଁ
ମୁଁ ସେଇଭଳି ଲୋକଙ୍କ ସାଙ୍ଗରେ ଯିବାକୁ ପ୍ରିଫର୍ କରିବି।
ବହୁତ ବଢ଼ିଆ କଥାଟେ କହିଲେ। ନାଇଁ, ବହୁତ ବଢ଼ିଆ କଥାଟେ କହିଲେ ଯେ ମୁଁ ଯଦି ଠିକ୍ ଅଛି, ମୋତେ ଅନ୍ୟମାନେ କେମିତି ଟ୍ରିଟ୍ କରିବେ ତାର ବହୁତ ଗୋଟେ ବଡ଼ ମୋର ପର୍ସନାଲିଟି ବା ମୋର ବ୍ୟବହାରରେ ଥାଏ। ବହୁତ ବଢ଼ିଆ ଗୋଟେ ଗୀତ ଶୁଣିବା ନିଶ୍ଚିତ ଭାବରେ, ବହୁତ ସୁନ୍ଦର ଭାବରେ କହିଲେ ଆପଣ।
ନିଶ୍ଚୟ। यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग। यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग। धानी पगड़ी पहने मौसम है, नीली चादर ताने अंबर है, नदी सुनहरी हरा समंदर है, ये सजीला देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଅପର୍ଣ୍ଣା ମ୍ୟାଡ଼ାମ, ମୁଁ ପ୍ରଶଂସା କରିପାରୁନି, ମୋତେ ଲାଗୁଛି ମୁଁ ଆପଣଙ୍କର ବହୁତ ପ୍ରଶଂସା କରିବି, କିନ୍ତୁ ଇଏ ପ୍ଲାଟଫର୍ମ ମୋତେ ପରମିଟ୍ କରୁନି। କିନ୍ତୁ ଏମିତି ଆପଣ ଗୀତ ଗାଆନ୍ତୁ, ଆମ ଦର୍ଶକମାନଙ୍କୁ ସୁନ୍ଦର ସୁନ୍ଦର ଗୀତ ଶୁଣାନ୍ତୁ।
Thank you.
ଆଜିର ଦିନଟା ଆମେ ଖୁସି ରହିବା, ଆମ ଦେଶ ପାଇଁ ଚିନ୍ତା କରିବା ଏବଂ ଆମ ଦେଶ ଏମିତି ବହୁତ ସୁନ୍ଦର। ପ୍ରତି ଯଦି କୁହାଯାଇପାରିବ ପ୍ରତି 10 ମିଟର ବା ପ୍ରତି 100 ମିଟର 500 ମିଟରରେ ଗୋଟେ ନୂଆ ପ୍ରକାରର ଆମର ସୁନ୍ଦରତା ଦେଖୁ, ଗୋଟେ ଭିନ୍ନ ପ୍ରକାର ଚିତ୍ର ଆମ ଦେଶରେ ଦେଖିବାକୁ ପାଉ। ବିଭିନ୍ନ ରାଜ୍ୟ କଥା କୁହନ୍ତୁ, ଭାଷା କଥା କୁହନ୍ତୁ, ସଂସ୍କୃତି କଥା କୁହନ୍ତୁ, ସବୁ କିଛିକୁ ନେଇକି ଆମ ଦେଶ ଖୁବ୍ ରଙ୍ଗୀନ ଏବଂ ଆମେମାନେ ସେଇଥିପାଇଁ ଗୋଟେ ଏତେ ସୁନ୍ଦର ଦେଶରେ ଆମେ ଜନ୍ମ ହେଇଛେ, ଆମେ ଗର୍ବ କରୁଛେ ସେଥିପାଇଁ। ଏବଂ ଯେତିକି ଶାନ୍ତିରେ ଆମେ ଅଛେ, ବିଶ୍ୱର ଅନ୍ୟ କୌଣସି ଦେଶ ଅଛି ତାକୁ ନେଇକି ମଧ୍ୟ ପ୍ରଶ୍ନ ସାର୍।
ହଁ, ନିଶ୍ଚିତ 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 ଭାବରେ, ନିଶ୍ଚିତ।
ତେଣୁ ଇକୁ ନେଇକି ତ ନିଶ୍ଚିତ ଭାବରେ ଆମେ ଇଏ କରିବା, କିନ୍ତୁ
ଆମେ ଦେଖନ୍ତୁ, ଆମ ଦେଶରେ ଆପଣ ଆଉ ଅନ୍ୟ ଯାହା ବି ହେଇଥାଉ, ହଁ ଯେ ଆମେ ବହୁତ ବିକଶିତ ଦେଶ, ସେମାନଙ୍କ ପାଖେ ଅର୍ଥନୈତିକ ଉନ୍ନତି ଆମର ନାହିଁ, କିନ୍ତୁ ଆମ ପାଖରେ ଯେତିକି ସମ୍ବଳ ରହିଛି ଆଉ ଆମର ଯେତିକି ସାମର୍ଥ୍ୟ ରହିଛି, ସେଥିରେ ଆମେ ଯେତେ ଖୁସିରେ ରହିଛୁ, ଆଉ ଏମିତି ଖୁସିରେ ବୋଧେ ବହୁତ କମ୍ ଜାଗାରେ ଥିବ ଏତିକି ସେମାନେ ସୁରକ୍ଷିତ ଏବଂ ସେମାନେ ସେତିକି ଖୁସିରେ ଥିବେ।
ହଁ ଆଜ୍ଞା ହୁଁ
ଆଉ ସେଇଟା ହିଁ ହେଉଛି ଯେ ଆମର ଆନନ୍ଦ।
କିନ୍ତୁ ହଁ ନାଇଁ, ଏଇଟା ମୁଁ ଏଇଥିପାଇଁ କହିଲି, ଆପଣ ଜେଜେବାପାଙ୍କଠୁ ଆରମ୍ଭ କରିଥିଲେ, ମୁଁ ସେଇ ଜେଜେବାପାଙ୍କ ଅମଳରେ କହିବି, ସେତେବେଳେ ଲୋକମାନଙ୍କ ପାଖରେ ବହୁତ ଅଧିକ ନଥିବ, ଚାକଚକ୍ୟ ଦେଖାଉନଥିବେ, ଶୋ ଅଫ୍ କରୁନଥିବେ, କିନ୍ତୁ ଆକ୍ଚୁଆଲି ଶାନ୍ତିରେ ଥିଲେ, ରୋଗ ବୈରାଗ ସବୁ କମ୍ ଥିଲା, ହାଇ ବ୍ଲଡ ପ୍ରେସର ହେଇଛି କି ଡାଇବେଟିସ୍ ଏଗୁଡ଼ା ତ ନଥିଲା, ଯୋଉଟା ଷ୍ଟ୍ରେସରେ ହେଉଛି।
ହଁ, ନା, ନଥିଲା ନଥିଲା। ହଁ, ବହୁତ ଶାନ୍ତିରେ। ହଁ, ଡାଇବେଟିସ୍ ନଥିଲା। ହଁ, ନିଶ୍ଚିତ।
ଆମେ ଯେତେ ଆଗକୁ ଆଗକୁ ଗଲେ, ଯେତେ ବିକଶିତ ହେଇ ହେଇକା ଯାଉଛେ, ପାହାଚ ଉପରକୁ ଚଢୁଛେ, ସବୁ ରୋଗ ବୈରାଗ ରହୁଛି, କାହିଁକିନା ଆମେ ଖୁସି ହେବା ଭୁଲି ଯାଇଛେ କି ସାର୍?
ଆପଣ ଦେଖନ୍ତୁ, ଯଦି ନିଜକୁ ଆପଣ ମନେ ପକାଇବେ, ଆମେ ଗୋଟେ ଦିନରେ କେତେ ଆମେ ହସୁଛୁ, ଯଦି ସମସ୍ତେ ମାନେ ଗୋଟେ ସାଧାରଣ କେତେ ଆମେ ହସୁ।
ହଁ, ବିଲକୁଲ ବିଲକୁଲ।
ଆଗରୁ ଦେଖନ୍ତୁ ଯେ ଅନ୍ତତଃ ଯିଏ ଯାହା ସାଙ୍ଗରେ ଦେଖାଗଲା, ପ୍ରଥମେ ହେଲା ଯେ ତାକୁ କୁଣ୍ଢେଇକି ତାପରେ ଯେଉଁ ତାକୁ ହସ ଖୁସି, ଯେଉଁ ଥଟ୍ଟା ତାମସା।
ହୁଁ
ଆପଣ ଦେଖନ୍ତୁ ଗୋଟେ ବା ଆପଣ ଦେଖନ୍ତୁ, ହଁ, ଆପଣ ଦେଖନ୍ତୁ, ଗୋଟିଏ ବାହାଘର ବା କିଛି ଗୋଟେ ଉତ୍ସବ ଗୋଟେ ପରିବାରରେ ହେଲା, ଆଗରୁ 5-6 ଦିନ ଆଗରୁ ଲୋକ ପରିବାର ସମସ୍ତେ ବନ୍ଧୁବାନ୍ଧବ ସମସ୍ତେ ଆସୁଥିଲେ, ହସ ଖୁସିରେ ଚାଲିଲା ଏକଦମ 6-7 ଦିନ ସେମାନେ ରହିକି ଯାଉଥିଲେ।
ବିନା କୌଣସି କ୍ୟାଲକୁଲେସନରେ ସେଇଟା ହଉନି। ହଁ ହଁ ହୁଁ ହଁ ହଁ ହଁ
ଆଜିକାଲି ଆପଣଙ୍କ ଲୋକଙ୍କ ପାଖରେ ସେତିକି ସମୟ ଅଛି ଯେ ଆସିକି 6-7 ଦିନ ଆସିକି ରହିବେ?
ନା,
ସକାଳେ ଆସିଲେ ଜଷ୍ଟ ଖାଲି ଭୋଜି ଟିକେ ଖାଇଦେଲେ, ଖାଇଦେଇ ସାରିକି ତାପରେ ଯଦି କିଛି ବାହାଘର ଫାହାଘର ହେଇଥିବ ତ ଗିଫ୍ଟ ଟିକେ ଦେଲେ, ଚାଲିଲେ, ତାପରେ ଘଣ୍ଟେ 2 ଘଣ୍ଟା ଭିତରେ କାମ ସରିଲା।
ପ୍ରେଜେଣ୍ଟ ପକେଇ ଦେଇକି ପଳେଇବା କଥା,
ସେମାନେ ଖୁସି ହେବା କେମିତି ହେବ? ତେଣୁ ଆଉ ଯଦି ଖୁସି ନହେବ, ରୋଗ ତ ନିଶ୍ଚିତ ଭାବରେ ବଢ଼ିବ, ତା ସାଙ୍ଗରେ ବିଭିନ୍ନ ପ୍ରକାରର ଆଉ ସମାଜ ଯେତିକି ଆଗକୁ।
ଚିନ୍ତା ନାଇଁ।
ସମାଜ ଯେତିକି ଆଗକୁ ବଢ଼ୁଥିବ, ସେତିକି ନୂଆ ନୂଆ ରୋଗ ମଧ୍ୟ ତା ସାଙ୍ଗରେ ତିଆରି ହେଉଥିବ।
ନାଇଁ, ଆମେ ସମାଜ ବଢିବାଟା କହିପାରିବା ନା ଆମେ ପଛୁଆ ଦୌଡୁଛେ? କାରଣ ଇଏ ଯୋଉ ମୂଷା ଦୌଡ଼ ଭିତରେ, ରାଟ୍ ରେସ୍ ଭିତରେ ଆମେ ଦୌଡୁଛେ, ଆମର ଲକ୍ଷ୍ୟ କୋଉଠି ଆମେ ଜାଣିନେ, କିନ୍ତୁ ଆମେ ପ୍ରତି ଜିନିଷଟାକୁ ହିସାବରେ ସବୁ ମାନେ ପଇସା ସହିତ ହିସାବ କରୁଛେ।
ନା ସେଇଟା ହଁ ହଁ
ଆମେ ଯଦି ଏତିକି ଗଲେ, ମୁଁ ଏଇଥିପାଇଁ କହିଲି ଖୁସି ହବାଟା, ଆମେ ଆଜିକାଲି ପାର୍କରେ ଯାଇକି ଲାଫିଂ ଥେରାପି କରୁଛେ, ସେଟା ହସିବା ଆର୍ଟିଫିସିଆଲ ହସ ହଉ, କିନ୍ତୁ ଆମେ ଘରେ ଯୋଉଟା ପୁରା ନିରୋଳା ହସ ଆମେ ପାଇପାରିବା, ଖୁସିଟା ପାଇପାରିବା।
କରୁଛୁ, କିନ୍ତୁ ଯେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ହସଟା ବାହାରିବା କଥା, ସେଇଟା ନାହିଁ।
ହଁ,
ନା, ଦେଖନ୍ତୁ, ଏଇଟା ଯେଉଁ ଆମର ଯେଉଁ ର୍ୟାଟ୍ ରେସ୍ କଥା ଯେଉଁ କହିଲେ, ମାନେ ଦେଖନ୍ତୁ, ମାନେ ସେଥିପାଇଁ ଜଣେ ଥିଙ୍କର ଜଣେ ହର୍ବର୍ଟ ମାର୍କ୍ୟୁସ୍ ବୋଲିକି ସେ କଥା କହିଥିଲେ ଯେ ଆମେ ସୁଅ ମୁହଁର ପତର, ଆମେ ଆମ ପାଖରେ ଭାବିବା ପାଇଁ ଚିନ୍ତା ସମୟ ନାହିଁ ଏବେ ଯେ ଆମେ ଯାହା କରୁଛେ ସେଟା କ'ଣ ପାଇଁ କରୁଛେ ଆଉ ସେଟା କାହିଁକି ସେଟାକୁ କରୁଛେ।
ଆଚ୍ଛା, ହଁ ହଁ, ହୁଁ
କେବଳ ଅର୍ଥ ଲୋକ, ସେ କହିବା କଥା ଯେ କ୍ୟାପିଟାଲିଜିମର ମୂଳ ଲକ୍ଷ୍ୟ ହେଲା ଯେ ଲୋକଙ୍କ ପାଖରେ ଅର୍ଥ ଦେଇ ଦିଆଯିବ। ତେଣୁ ଅର୍ଥଟା ଦେଇଦେଲେ ତାପରେ ସେମାନେ ଆଉ ଭାବିବା ପାଇଁ ସେ ଅର୍ଥ ପଛରେ ଏତେ ଲୋକ ଦୌଡ଼ୁଥିବେ ଯେ ତାଙ୍କ ପାଖରେ ଯେଉଁ ମଣିଷର ଯେଉଁ ମଣିଷ ପଣିଆ, ମଣିଷତ୍ୱ, ଇଏ କଥା ଭାବିବା ପାଇଁ ତାଙ୍କ ପାଖରେ ଆଉ ସମୟ ରହିବନି।
ହୁଁ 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 ହୁଁ
ଯେ ସେ ଆମ ପାଖରେ ଆଉ ମଣିଷ ପଣିଆ ନାହିଁ।
ସେ ହଉନି କି ଏକ୍ଜାକ୍ଟଲି ଆମ ପାଖରେ କୋଭିଡ ବେଳେ ଗୋଟେ ଏତେ ବଡ଼ ଆମେ ଦେଖିଲେ, ମାନେ ଭାରତରେ ଯୋଉଟା ଦେଖାଯାଏନି, ଆମେ ସାହି ପଡ଼ିଶା, ମଣିଷ ପଣିଆ ଏସବୁ ଆମ ସଂସ୍କୃତିରେ ଅଛି, କିନ୍ତୁ କୋଭିଡ ଆମ ଆଖି ଖୋଲିଦେଲା।
ହଁ, ବହୁତ କମ୍। ଖୋଲିଦେଲା ନିଶ୍ଚିତ ଭାବରେ।
ପାଖ ପଡ଼ୋଶୀରେ କିଏ ଅଛି ତାକୁ ଟିକେ ହେଲ୍ପ କରାଯାଇ ପାରିବ, ଇକୁ ନେଇକି। ଅବଶ୍ୟ ଗୋଟିଏ ଦିଗ ୟାର କୋଭିଡ ବେଳେ ଗୋଟେ ଭଲ ଦିଗ ମୁଁ ସାର୍ ଦେଖିଲି, କିଛି ଆମର ଯୋଉ ଯୁବଗୋଷ୍ଠୀ ଏତେ ବଢ଼ିଆ କାମ କରିଛନ୍ତି, ସେଇଟାକୁ ଗୋଟେ ମତେ ଲାଗିଲା ଗୋଟେ କିଛି ମାନେ ଯଦି କୁହାଯାଏ ପୁରା ଆଶାର କିରଣ ଯୋଉ କଥା କୁହନ୍ତି, ଏମାନେ ପ୍ରକୃତରେ ଆଶାର କିରଣ।
ନାଇଁ, ହଁ, କାମ କରିଛନ୍ତି। ହଁ ହଁ ହଁ।
ମାନେ ନିଜ କଥା ନ ଭାବିକି, ନିଜେ ମୁଁ କୋଭିଡରେ ପୀଡ଼ିତ ହେଇଯିବି ନ ଭାବିକି ଆଗକୁ ଆସିଥିଲେ।
କିନ୍ତୁ ପାଶ୍ଚାତ୍ୟ କଥା ଦେଖନ୍ତୁ, ପାଶ୍ଚାତ୍ୟ ଦେଶ ଗୁଡ଼ାକରେ ଯେ ଇଟାଲୀର ତ କ'ଣ ଅବସ୍ଥା ତ ଆମେ ଦେଖିଲୁ, ମାନେ ଲୋକଙ୍କୁ ଜାଣି ଶୁଣିକି ତାଙ୍କ ପାଖରେ ଆଉ ସେତିକି ସାମର୍ଥ୍ୟ ନଥିଲା, ଯେଉଁ ବୟସ୍କ ଲୋକମାନଙ୍କୁ, ବୃଦ୍ଧ ଲୋକମାନଙ୍କୁ ଜାଣି ଶୁଣିକି ସେମାନେ ସେ ହଁ, ବ୍ରିଟେନ, ଆମେରିକାରେ ସେମିତି ଯେ କେତେ ଲୋକ ମରିଛନ୍ତି ସେମାନେ।
ଏକ୍ଜାକ୍ଟଲି, ଦେଖ, ବିଲକୁଲ। ବ୍ରିଟେନର ବି ମଧ୍ୟ ସେମିତି କଥା ଆସିଲା, ବହୁତ ଗୁଡ଼ାକ, ବହୁତ ଆମେରିକାରେ ବି ଆସିଲା, ବହୁତ ମରିଛନ୍ତି।
ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଭାରତରେ ଆମର ଯଦି ପ୍ରତିଶତ ଦୃଷ୍ଟିରୁ ଯଦି ଦେଖିବା ତ ତାହେଲେ କମ୍, ମାନେ ସେଇ ଦେଶର ଲୋକ ସଂଖ୍ୟା ତୁଳନାରେ ଯେତିକି ଲୋକ ମରିଛନ୍ତି, ସେଇ ଲୋକ ସଂଖ୍ୟା ତୁଳନାରେ ଭାରତରେ ଆମର ନିଶ୍ଚିତ ଭାବରେ ମୃତ୍ୟୁ ସଂଖ୍ୟା କମ୍ ହେଇଛି।
ହୁଁ ହୁଁ ହୁଁ
ଏବଂ ଆମେ କିନ୍ତୁ ସେ ମୋର କହିବା କଥା ହେଲା କ'ଣ କି ଯେଉଁ ଯୁବପିଢ଼ିମାନଙ୍କର ଉପରେ ଆମେ ଭରସା କରିବା ଏବଂ ଯେଉଁ ପ୍ରକାରର, ତେଣୁ ସିଏ ତାଙ୍କର ସେମାନେ ସିନା ଭଲରେ ରହିଲେ ତାପରେ ସେମାନେ ସମାଜକୁ ତାଙ୍କର ଯେଉଁ ଦାବ ଦେବେ ତାଙ୍କର ଦାନ।
ହୁଁ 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 ହୁଁ
ତେଣୁ ତାଙ୍କୁ ବଢ଼େଇବାର ସେଇଟା ହେଲା ଦେଶର କର୍ତ୍ତବ୍ୟ।
ହୁଁ
ଯେଉଁ କର୍ତ୍ତୃପକ୍ଷମାନଙ୍କର ତାଙ୍କ ଭିତରେ ଯେଉଁ ଯେଉଁ ଗୁଣ ତାଙ୍କ ଭିତରେ ରହିଛି, ସେ ଗୁଣ ଗୁଡ଼ାକୁ ସେମାନଙ୍କୁ ଖୋଜିକି ବାହାର କରାଇବା ଦାୟିତ୍ୱ ସେମାନଙ୍କର ଏବଂ ଦେଶର
ହୁଁ ହୁଁ ବିଲକୁଲ ବଢ଼ିଆ କଥା କହିଲେ। ଏଇଥିପାଇଁ ଯେତେବେଳେ ଆମେ ରୋଜଗାର ଦେଇପାରୁନୁ ଆମ ଯୁବଗୋଷ୍ଠୀଙ୍କୁ, ସେମାନେ ସିନା ଖାଇ ପିଇକି ରହିଲେ ତାପରେ ଭଲ କଥା, ଖୁସି ହେବେ, ଦୁଃଖ କରିବେ, କିନ୍ତୁ ପାଠ ଭାବିବେ।
ନିଶ୍ଚିତ। ତାପରେ ସମାଜ କଥା ଭାବିବେ, ଦେଶ କଥା ଭାବିବେ।
ବିଲକୁଲ। ସୁଇସାଇଡ ବା ଆତ୍ମହତ୍ୟାର କାରଣଟା ଆମେ ଦେଖୁଛେ ଏତେ ହାଇ ହେଇଯାଇଛି ଏଇ କିଛି ବର୍ଷ ଭିତରେ ପରିବାରର ସହିତ।
ହଁ, ନିଶ୍ଚିତ ଭାବରେ।
ୟା ଭିତରେ ଆମେ ଆଉ ଗୋଟେ କାରଣ, ଠିକ ଅଛି ରୋଜଗାର ନାହିଁ ବା ଯେଉଁମାନଙ୍କର ରୋଜଗାର ଅଛି, ଆମେ ମାନେ କ'ଣ ଏତେ ପାଶ୍ଚାତ୍ୟ ଆଡ଼କୁ ଏତେ ଦେଖିଛେ, ଆମେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଏତେ ପ୍ରଭାବିତ ଯେ ଆମ ପାଖରେ 5 ଟଙ୍କାର ଯଦି ଆମର କାପାସିଟି ଅଛି, ଆମେ 500 ଟଙ୍କା ଧାର କରିକି ଖର୍ଚ୍ଚ କରି ପକଉଛେ, କାହିଁକିନା ମୁଁ ତାପରେ କରିବି।
ହଁ,
ଏବଂ ଯେତେବେଳେ ଆମ ପାଖରେ ସେଟା ରହୁନି ବା ଚାକିରିଟା ପଳଉଛି, ହତାଶ ବୋଧର ଆପଣ କୌଣସି ସ୍ତର ମାପି ପାରିବେନି, ବାଧ୍ୟ ଆତ୍ମହତ୍ୟା ଛଡ଼ା ଆଉ କୌଣସି ବାଟ ପାଉନାହାନ୍ତି।
ନା, ସେଇଟା ତାର କାରଣ ହେଲା ଯେ ଆମର ଲକ୍ଷ୍ୟ ଯାହା, ସାମର୍ଥ୍ୟ ଯାହା, ଲକ୍ଷ୍ୟ ତାଠାରୁ ଯଥେଷ୍ଟ ଅଧିକ।
ହୁଁ ବିଲକୁଲ।
ତେଣୁ ଆପଣଙ୍କର ଗୋଲଟା ଯଦି ବହୁତ ବଡ଼ ଆଉ ଆପଣଙ୍କର ଆଚିଭମେଣ୍ଟ କରିବା ପାଇଁ ଯଦି ଶକ୍ତି ଯଦି ନାହିଁ, ଆପଣ କ'ଣ କରିବେ?
ହୁଁ
ସୁଇସାଇଡ଼ କରିବା ପାଇଁ ବାଧ୍ୟ ହେବେ।
ହୁଁ ହୁଁ ହୁଁ
ଗଲା ଇଏ ଗଲା ଗୋଟିଏ କଥା। ଦ୍ୱିତୀୟ କଥା, ଯେଉଁ ବିଶେଷତଃ ଯେଉଁ ଛାତ୍ରମାନଙ୍କ ଭିତରେ, ଯେଉଁ ଯୁବପିଢ଼ି ଭିତରେ ବି ଯେଉଁ ପ୍ରକାର ଆତ୍ମହତ୍ୟା ଯେଉଁ କରାଯାଏ ତାର ବଢ଼ୁଛି, ତାର କାରଣ ହେଉଛି ସେଥିପାଇଁ ଅଧିକାଂଶ ଜାଗାରେ ବାପା ମା ମାନେ ହିଁ ଦାୟୀ।
ହୁଁ ହୁଁ ପ୍ରବଣତା ବଢୁଛି। ହୁଁ ହୁଁ ବହୁତ ଏକୁଟିଆ ହେଇଯାଉଛନ୍ତି।
ଆପଣ ଦେଖନ୍ତୁ, ଆମେ ବାଧ୍ୟ କରୁଛୁ ପିଲାଟା ଡାକ୍ତର ହେବାକୁ ବାଧ୍ୟ।
ହଁ ହଁ
ଆମେ ଚାହୁଁଛୁ ଯେ ଆମ ପିଲାଟା ଇଞ୍ଜିନିୟର ହେବା ପାଇଁ ମାନେ IIT ପଢ଼ିବା ନିହାତି ଦରକାର।
ହୁଁ
ଆମେ ଚାହୁଁଛୁ ଯେ ବେଷ୍ଟ ତା ପାଖରେ ସବୁ ପ୍ରକାରର ବେଷ୍ଟ ଗୁଣଟା ରହୁ। ହ୍ୟୁମାନଲି କେବେ ପସିବୁଲ୍ ସେଟା?
କୋଟା ଗୋଟେ ବଡ଼ ଏକ୍ଜାମ୍ପଲ ୟାର।
ହଁ, ବଡ଼ ଏକ୍ଜାମ୍ପଲ୍। ଦିଲ୍ଲୀରେ ଏଇ ଗତ ଥର ଏଇ ଯେଉଁ ଏଇ ପ୍ରକାର ଯେଉଁ ପ୍ରକାର ଅବସ୍ଥା ହେଲା, ଆପଣ ଦେଖିଲେ ମାନେ ଏତେ ହୃଦୟ ବିଦାରକ ଦୃଶ୍ୟ ସେଗୁଡ଼ାକ ସବୁ, ଯେ ବାପା ମା ମାନେ କ'ଣ ଚାହୁଁଛନ୍ତି ଯେ ସେ ଚାହାନ୍ତି ଯେ କେବଳ ତାଙ୍କ ପିଲାଟା ଆଗେ ସେ ପିଲାଟା ଭଲ ମଣିଷ ହେବା ଦରକାର ନା ସେ ପିଲାଟା ଡାକ୍ତର ହେବା ଦରକାର।
ହଁ ହଁ ହୁଁ ନାଇଁ, ଯୋଉଟା କହିଲେ ଦିଗହରା, ମୁଁ ଆମେ ଆପଣ ବଢ଼ିଆ କଥାରେ କହିଲେ ଯେ ବୋଧ ହୁଏ ମଣିଷରେ ଆମେ କେତେ ପ୍ରକାର ଡିଫରେଣ୍ଟ we ଅଛି ବା ପିଲାଟାର କ'ଣ ଗୁଣ ଅଛି ଯେଉଁଟାକୁ ନେଇକି ସିଏ ଗୋଟେ ତା ଆଗକୁ ଯାଇପାରିବ, ବହୁତ ଉପରକୁ ଯାଇପାରିବ। ଆମେ ଅନ୍ୟ କିଛି ଦେଖୁନେ। ବାପା ମାଆଙ୍କ ପାଖରେ ନିଶ୍ଚିତ ଭାବରେ ଆମେ ବାପା ମାଆଙ୍କ ପାଖରେ ଏଇଟା ଗୋଟେ ଦୋଷ ବୋଲି କୁହାଯାଇପାରିବ। ଏବଂ ସବୁଠୁ ବଡ଼ କଥା, ଛୁଆ ଭିତରେ ସାର୍ ଆପଣ ଯେଉଁଟା କହୁନାହାନ୍ତି ଲକ୍ଷ୍ୟ କ'ଣ, ଏକଥା ଆମେ ବି ଜାଣିପାରୁନୁ, ସେ ଛୁଆକୁ ବି ଜଣେଇବାକୁ ଦଉନୁ।
ହୁଁ, ଜଣେ ଚାହୁଁ, ହଁ।
ଆପଣ ଏଇଟା ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖୁଛେ, ଡକ୍ଟର, ଇଞ୍ଜିନିୟର ବା IIT ଏବଂ ଯଦି ଆପଣ ଦେଖିବେ ସବୁ ନିଟ୍ରେ ଆପଣ ଯେତିକି ପିଲା ଫେଲିୟର ହେଉଛନ୍ତି, ହତାଶ ହେଉଛନ୍ତି, କେଉଁଠି ସୁଇସାଇଡ୍, କେଉଁଠି ନହେଲେ ବହୁତ ହତାଶାବୋଧ ହେଇକି ପଢ଼ି ପାରୁନାହାନ୍ତି, ନିରାଶ ହତାଶ ହେଉଛି, ହଁ ବହୁତ କିଛି ହେଲା।
ହୁଁ ହୁଁ କିଏ ଡ୍ରଗ୍ ଆଡିକ୍ଟ ହେଲା, କିଏ କ'ଣ କଲା, ବିଭିନ୍ନ ପ୍ରକାରର ବିଶୃଙ୍ଖଳା।
କିନ୍ତୁ ତାପରେ ବି ଦେଖନ୍ତୁ, ମୁଁ ତାପର କଥା କହିବି, ଏବଂ ସବୁଠୁ ଲୁକ୍ରେଟିଭ୍ ଜବ୍ ଯଦି କୁହାଯାଏ ଭାରତରେ ସେଟା ହେଲା UPSC, IAS, IPS, IFS, ସେ ଯେତେ ଆଲାଏଡ୍ ଯେତେ।
ହୁଁ,
ଏବଂ ଆପଣ ଦେଖିବେ ବର୍ତ୍ତମାନ ଇଏ ମଧ୍ୟ ଗୋଟେ ଭାରି ଚିନ୍ତାଜନକ, ସେଠି ସେ କମ୍ପିଟିସନରେ ଭାଗ ନେଉଥିବା ବା ସେ ଯଦି କୁହାଯିବ UPSC ପରୀକ୍ଷା ଦେଉଥିବା ପିଲାଙ୍କ ଭିତରେ ସଫଳତା ପାଉଥିବା ପିଲାଙ୍କ ଭିତରେ ସବୁଠୁ ଅଧିକ ଡାକ୍ତର, ଇଞ୍ଜିନିୟର।
ହଁ ହଁ ହଁ
ଆପଣ ଏଠି ବି ପାଠ ପଢ଼ିବେ, ସେଠି ବି ଯାଇକି କରିବେ, ଏଠି ପିଲାଙ୍କ ପାଇଁ ଆପଣ ସୁଯୋଗ ଦେଲେନି, ସେଠି ବି ସାଧାରଣ ପିଲାମାନେ ଯେଉଁମାନେ ପଢ଼ୁଛନ୍ତି ତାଙ୍କୁ ସୁଯୋଗ ଦେଉନାହାନ୍ତି।
ହଁ ହଁ ହଁ।
ଇଏ ମେଣ୍ଟାଲିଟି ବି କେମିତି ହଟିବ?
ନା, ସେଇଟା ସେଇ କଥା ଦେଖନ୍ତୁ, ଆପଣ ଦେଖନ୍ତୁ, ଗୋଟେ IIT ପିଲା ଗୋଟେ ପାସ୍ କରିବା ପାଇଁ ତା ପାଇଁ କେତେ ଟଙ୍କା ତାପରେ ତା ପାଇଁ ଖର୍ଚ୍ଚ ହେଉଛି।
ବିଲକୁଲ ସରକାର ବି ଖର୍ଚ୍ଚ କରୁଛନ୍ତି କେତେ।
ସରକାର, ସେଇ ସରକାର ଯେଉଁ, ତାପରେ ସେ ପିଲା କ'ଣ କଲା ନା ଆମେରିକା ପଳେଇଗଲା, ଯାଇକି ସେ ସେଠି ଚାକିରି କଲା ଏବଂ ତାଙ୍କ ସମାଜ, ତାଙ୍କର ସୋସାଇଟି, ତାଙ୍କ ଦେଶ ପାଇଁ ସେ ହେଉଛି ଯେ ତାର ଯେଉଁ ଟ୍ୟାଲେଣ୍ଟଟା ଯାହା ଅଛି ସେ ସେଠି କରେଇଲା।
ହଁ, ହୁଁ ହୁଁ ବିଲକୁଲ
କିନ୍ତୁ ଏଠି ତାର କାରଣ ନା ଏଠି ଭିତ୍ତିଭୂମି ନାହିଁ, ଏଠି ପ୍ରକାର ସୁବିଧା ସୁଯୋଗ ନାହିଁ।
ବ୍ରେନ୍ ଡ୍ରେନ୍ ଯୋଉଟା କହୁଥିଲେ। ହୁଁ
ଗୋଟେ ପିଲାଟେ ଡାକ୍ତରୀ ପାଠ ପଢ଼ିଲା, ଯେନ୍ ଡାକ୍ତରୀ ପାଠ ପଢ଼ିଲା ତାର ଉଦ୍ଦେଶ୍ୟ ହେଲା ଯେ ଡାକ୍ତରୀ ପାସ୍ କରିକି ଲୋକଙ୍କୁ ସେବା କରିବ, ସ୍ୱାସ୍ଥ୍ୟ ସେବା ତାଙ୍କୁ ଯୋଗାଇବ।
ହୁଁ ଲୋକଙ୍କୁ ସେବା କରିବ
ସେ ଧରାଯାଉ ଯଦି
ସେ UPSC, ହଁ ହଉଛନ୍ତି।
IAS ଯଦି ହେଲା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ହଁ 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 ହଁ
ଆପଣ ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ଯେଉଁମାନେ ଚାକିରି କରିଛନ୍ତି, ତାଙ୍କୁ ଦେଖୁନାହାନ୍ତି କେତେ IITian, କେତେ ମାନେ ଭଲ କ୍ୱାଲିଫାଏଡ୍ ଏମ୍ସରୁ ପଢ଼ିକି ବା ଅନ୍ୟ ଭଲ ଡକ୍ଟର ଗୋଟେ ଥିବେ।
ହଁ ହଁ ହଁ। ନା, ମନା ନାହିଁ ଯେ ଆମେ ମନା କରିପାରିବୁନି ଯେ ଆଇନଗତ ଦୃଷ୍ଟିରୁ, କିନ୍ତୁ ସମାଜର ଯେଉଁ ପ୍ରକାର କାମରେ ସେ ଲାଗନ୍ତେ ସେ ପ୍ରକାର କାମରେ ଲାଗୁଛନ୍ତି କି?
ନାଇଁ, କିନ୍ତୁ ବିଲକୁଲ ନାଇଁ, ମୋ କହିବା କଥା ଏଇଟା ବି ଗୋଟେ ପ୍ରକାର ତାଙ୍କ ଟ୍ୟାଲେଣ୍ଟକୁ କୋଉଠି ନା କୋଉଠି କରାଯାଉଛି। ଯଦି ସେମାନେ IIT ପଢ଼ିଲେ ବା ଅନ୍ୟ କୌଣସି NIT ପଢ଼ିଲେ ବା କୌଣସି ଇଞ୍ଜିନିୟରିଂ କଲେଜରେ ପଢ଼ିଲେ, ତାହେଲେ ସେଇଥିରେ ତାଙ୍କର ପେଶାକୁ ନେଇକି କରିବା ଦରକାର।
ହୁଁ କରିବା, ସେଇଥିରେ ଏକ୍ସେଲ ହେବା ଦରକାର, ସେ ସେଇଥିରେ ଏକ୍ସେଲ କରିବା ଦରକାର।
ଅନ୍ୟ ପିଲାମାନେ ବି କିଛି ସୁଯୋଗ ପାଇଯାଆନ୍ତେ, ଯେଉଁମାନେ ଭଲ ପିଲା, ମାନେ ବୁଦ୍ଧି ଦୃଷ୍ଟିକୋଣରୁ ଯେଉଁମାନେ ଉପର ସ୍ତରର ପିଲା, ସେମାନେ ଯଦି ସବୁ କହିବେ ଆମେ ସମସ୍ତେ ନେବୁ, ଟିକେ ତଳ ସ୍ତରର ପିଲା ତାହେଲେ କୁଆଡ଼େ ଯିବେ?
ହଁ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ହଁ, କୁଆଡ଼େ ଯିବେନି।
ଏଇଟା କୋଉଠି ନା କୋଉଠି ଆମେ ଅନ୍ୟମାନଙ୍କର ଯୋଉଟା ରହିଥାନ୍ତା ସୁଯୋଗ, ତାକୁ ଆମେ କାଟୁଛେ।
ନିଶ୍ଚିତ ନିଶ୍ଚିତ। ହୁଁ।
ଏଇଟା ଗୋଟେ କଥା।